ପାକିସ୍ତାନ ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ପାକ୍ର ନାମୀ ଦାମୀ ଅଭିନେତ୍ରୀ ଏବଂ ମଡେଲଙ୍କ ସହାୟତାରେ ଦେଶର ରାଜନେତାଙ୍କୁ କରାଯାଉଥିଲା ଟାର୍ଗେଟ। ହନି ଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସାଇ ବ୍ଲାକମେଲ କରାଯାଉଥିଲା। ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଏବଂ ଆଇଏସ୍ଆଇର ଏଭଳି କାର୍ଯ୍ୟ ବିଶ୍ୱବ୍ୟାପୀ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ ଏଥିରେ ସାମିଲ ଥିବା ଜଣାପଡ଼ିଛି। ପାକ୍ ସେନାର ଜଣେ ପୂର୍ବତନ ମେଜର ଆଦିଲ ରାଜା ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ରାଜଧାନୀ ଇସଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ନେତାଙ୍କୁ ଡକାଯାଇ ଆପ୍ୟାୟିତ କରାଯାଉଥିଲା। ଅଭିନେତ୍ରୀ ଏବଂ ମଡେଲମାନେ ନେତାଙ୍କ ଶଯ୍ୟା ସଙ୍ଗିନୀ ସାଜୁଥିଲେ। ଏହି ସମୟରେ ସେମାନଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଉଥିଲା। ପରେ ନେତାଙ୍କୁ ଭିଡିଓ କ୍ଲିପ୍ ପଠାଇ ବ୍ଲାକମେଲ କରାଯାଉଥିଲା। ଚାରିଜଣ ଅଭିନେତ୍ରୀଙ୍କ ନାଁ ଖୁଲାସା ହୋଇଛି। ସେମାନେ ହେଲେ ମେହବିଶ ହୟାତ, ମହିରା ଖାନ, କୁବ୍ରା ଖାନ ଓ ସଜଲ ଅଲି। ତେବେ ଆଦିଲ ରାଜାଙ୍କ ଅଭିଯୋଗକୁ ସମସ୍ତ ଅଭିନେତ୍ରୀ ଖଣ୍ଡନ କରିଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ସଙ୍ଗୀନ ଅଭିଯୋଗ, ଜଣେ ପୂର୍ବତନ ସେନା ଅଧିକାରୀ ଯେଉଁ ଖୁଲାସା କରିଛନ୍ତି ଯେ ପାକିସ୍ତାନୀ ସେନା ଏବଂ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୁଦ୍ଧରେ ଯେ ନେତାମାନଙ୍କୁ ହନି ଟ୍ରାପ୍ରେ ଫସାଯାଉଥିଲା, ଟାର୍ଗେଟ କରାଯାଉଥିଲା, ଇଏ ନିହାତି ଆକୁ ନେଇ ଜୋରଦାର ଚର୍ଚ୍ଚା, ବିଶ୍ୱବ୍ୟାପୀ ଚର୍ଚ୍ଚାର ଖୋରାକ ଯୋଗାଇଛି, କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ୟାର ସତ୍ୟତା ଉପରେ କମେଣ୍ଟ କରିବା ଡିଫିକଲ୍ଟ, କାରଣ ଏଟା ପାକିସ୍ତାନରେ ଘଟିଛି। ବର୍ତ୍ତମାନ ଜଣେ କ୍ଲେମ କରିଛି ଏ ପ୍ରକାର ଘଟଣା, ଅନ୍ୟମାନେ ତାକୁ ନିନ୍ଦା କରିଛନ୍ତି କିମ୍ବା ତାକୁ ଡିନାଇ କରିଛନ୍ତି ଯୋଉମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ ମୁଁ ଦୁଇଟା ଜିନିଷ ଏଥିରେ ଦେଖୁଛି। ପ୍ରଥମ କଥା ହେଲା ପାକିସ୍ତାନ ଆର୍ମି ଆଉ ପାକିସ୍ତାନ ଆଇଏସ୍ଆଇ, ଏ ଦୁଇଟା ସଂସ୍ଥା ଯୋଉ ପାକିସ୍ତାନର, ଏମାନେ ହନି ଟ୍ରାପ୍ କରିବା, ବ୍ଲାକମେଲ କରିବା, ତାପରେ ସିକ୍ରେଟ ଇନଫର୍ମେସନ ନେବା କିମ୍ବା ଭାରତରୁ ଯେତେ ପ୍ରକାରର ଆମର ଫର୍ମେସନ ହେଲା କି ଆମର ଯୋଉ ସେନା ବିଷୟରେ ଜାଣିବା, ଏସବୁ ପାଇଁ ସେମାନେ ଧୁରନ୍ଧର। ଏସବୁ ହନି ଟ୍ରାପ୍ କରି ଆପଣ ଯଦି ଜାଣିଥିବେ, ସାମ୍ବା ସ୍ପାଇଙ୍ଗ କେସ୍ ଯୋଉଟା ହେଇଥିଲା, ସବୁଠାରୁ ବଡ ସ୍ପାଇଙ୍ଗ କେସ୍ ଇଣ୍ଡିଆନ ଆର୍ମି ବିରୁଦ୍ଧରେ, ସେଥିରେ ବି ଏମିତି ହନି ଟ୍ରାପ୍ କରାହେଇଥିଲା, ଅନେକ ଅଫିସରଙ୍କୁ ଫସା ହେଇଥିଲା। ତାପରେ କଣ୍ଟିନ୍ୟୁଅସଲି ପ୍ରତି ବର୍ଷ, 2 ବର୍ଷ 3 ବର୍ଷରେ ଆପଣ ଧରିବେ ଗୋଟେ ହନି ଟ୍ରାପ୍ କେସ୍, ଭାରତ ସେନା ର କୌଣସି ନା କୌଣସି ଅଫିସର କିମ୍ବା ଜେସିଓ କିମ୍ବା କୌଣସି ଯବାନ ସେଥିରେ ଇନଭଲ୍ଭ ହଉଛନ୍ତି। ରିସେଣ୍ଟଲି ଆପଣ ଜାଣିଥିବେ, ଚାନ୍ଦିପୁରରେ ଆମର ଯୋଉ ଘଟଣା ସବୁ ଘଟିଥିଲା, ସିମିଲାର ହନି ଟ୍ରାପ୍ କେସ୍ ଥିଲା। ତେଣୁ ସେମାନେ ସେଥିରେ ଧୁରନ୍ଧର, ତେଣୁ ୟାକୁ ମାନେ କିଛି ଅସମ୍ଭବ ନୁହେଁ ତାଙ୍କ ପାଇଁ ଏଟା। ଦ୍ୱିତୀୟରେ, ଯେହେତୁ ଆଉ ଗୋଟେ ଆଙ୍ଗେଲ ଯଦି ଆପଣ ଦେଖିବେ କି ଇମରାନ ଖାଁ ଆଉ ତାଙ୍କ ସେନା ଚିଫ ବାଜୱା, ଜେନେରାଲ ବାଜୱା, ଏ ଦି ଜଣଙ୍କ ଭିତରେ ପରେ ରିଲେସନ ବହୁତ ଖରାପ ହେଇଥିଲା। ଆଉ ଇମରାନ ଖାଁ ହାରିବାର ମେନ୍ କାରଣ ହେଲା ତାଙ୍କର ସେନା ଆଉ ଆଇଏସ୍ଆଇ। ଇମରାନ ଖାଁର ଅତି କ୍ଲୋଜ ଥିଲେ ମେଜର ଅଦିଲ ରାଜା, ଯିଏକି ୟାକୁ ଖୁଲାସା କରିଛନ୍ତି। ଆଉ ସେ ବି ପାକିସ୍ତାନରେ କରିନାହାନ୍ତି, ସେ ଯାଇକରି ଇଂଲଣ୍ଡରେ କରିଛନ୍ତି, ଲଣ୍ଡନରେ ଯାଇକି ସେଟଲ ହେଇକି ସେଠି କରିଛନ୍ତି। ତେଣୁ ୟାକୁ ଟିକେ ସେଥିଲାଗି ସନ୍ଦେହ ଦୃଷ୍ଟିରେ ଦେଖିବାକୁ ପଡୁଛି ଯେ ଇମରାନ ଖାଁର ବି ଏଥିରେ ହାତ ଥାଇପାରେ ବଦନାମ କରିବା ପାଇଁ ଆର୍ମି ଚିଫକୁ ଆଉ ଆଇଏସ୍ଆଇ ଚିଫକୁ, ଦି ଜଣଙ୍କୁ, ଜେନେରାଲ ହମିଦ ଆଉ ଜେନେରାଲ ବାଜୱା, ଦି ଜଣଙ୍କୁ, କାରଣ ଏଇ ଦି ଜଣ ତାଙ୍କୁ ଇମରାନ ଖାଁକୁ ହଟେଇବାରେ ଥିଲେ। ତେଣୁ ୟାକୁ ବିଶ୍ୱାସ ବି କରି ହଉନି ଇଆଡେ କି ଏହା ସତ୍ୟ କେତେ ଏଟା। ଆଉ ଯୋଉ ଭିଡିଓ ଯୋଉ କୁହାହଉଛି, ସେ ଭିଡିଓ ଆଜିକାଲି ଟେକ୍ନୋଲୋଜି ଏତେ ଆଡଭାନ୍ସ କଲାଣି, ତାକୁ ଡକ୍ଟର କରିବା କି ଡକ୍ଟର ଭିଡିଓ କରିବା କି ତାକୁ କିଛି ମାନେ ଏଇ ଟାଇପର ବନେଇବା ଯୋଉଥିରେ କି ଲୋକ ବିଶ୍ୱାସ କରିବେ। ତେଣୁ ଏସବୁ ମତେ ଟିକେ ସନ୍ଦେହ ଲାଗୁଛି ସେ ଉପରେ।
ନିହାତି କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହିଲେ, ହୁଏତ ବଦନାମ କରିବା ପାଇଁ ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ କଥା କୁହନ୍ତୁ ବା ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ, ଏମାନଙ୍କୁ ବଦନାମ କରିବା ପାଇଁ ହୁଏତ ଇଏ ହୋଇଥାଇପାରେ। କିନ୍ତୁ ଯଦି ଆମେ ପାକିସ୍ତାନ ସେନା ବା ଆଇଏସ୍ଆଇ, ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ କଥା କହିବା, ସେମାନଙ୍କ କାର୍ଯ୍ୟକଳାପ କଥା କହିବା, ଇଏ ସମ୍ଭବ ବି ହୋଇଥାଇପାରେ। ଡକ୍ଟର, କ'ଣ କହିବେ କର୍ଣ୍ଣେଲ ଏ ସମ୍ପର୍କରେ, କର୍ଣ୍ଣେଲ ବସ୍ତିଆ?
ନିଶ୍ଚିତ ଭାବରେ ମୁଁ ସେୟା କହିଲି, ସେମାନେ ସେଥିରେ ଧୁରନ୍ଧର। ସେ ଏଇସବୁ ଆଗରୁ କରି ଆସିଛନ୍ତି, ଭାରତୀୟ ସେନା ବିରୁଦ୍ଧରେ କରିଛନ୍ତି, ଭାରତୀୟ ସେନାର ଅଫିସରଙ୍କ ବିରୁଦ୍ଧରେ କରିଛନ୍ତି। ତେଣୁ ସେଠି ହନି ଟ୍ରାପ୍ କରି ପଲିଟିସିଆନ ମାନଙ୍କୁ ନଚେଇବା କିଛି ଅସମ୍ଭବ କଥା ନୁହେଁ, କାରଣ ଏମିତି ବି ପାକିସ୍ତାନର ସେନା ସବୁବେଳେ ହସ୍ତକ୍ଷେପ କରେ ତାଙ୍କର ରାଜନୀତିରେ। ତାଙ୍କ ରାଜନେତା ମାନେ ଇଭେନ ପ୍ରାଇମ, ସେମାନେ ସବୁଠାରୁ ପାୱାରଫୁଲ।
ସେନା ଅଧ୍ୟକ୍ଷ ଯୋଉ ପାକିସ୍ତାନର, ଚାହେ ବାଜୱା ହଉ କିମ୍ବା ତା ପୂର୍ବରୁ ଯେତେ ଜଣ ଥିଲେ, ସେମାନେ ସବୁଠାରୁ ପାୱାରଫୁଲ। ତେଣୁ ସେମାନେ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ସେମାନେ ଯାହା ଚାହିଁବେ। ତେଣୁ ଇଏ କୌଣସି ଅସମ୍ଭବ ନୁହେଁ କି ସେ ପଲିଟିସିଆନ ମାନଙ୍କୁ ନିଜ ପକେଟରେ ରଖିବା ପାଇଁ ଚାହିଁଥିବେ, ତାଙ୍କୁ ହନି ଟ୍ରାପ୍ କରି, ତାଙ୍କୁ ଫସେଇ, ତାଙ୍କୁ ବ୍ଲାକମେଲ କରି କି ଆମେ ଯାହା ଚାହିଁବୁ ତମେ ସେୟା କର। କାରଣ ସେଇ ହିସାବରେ ତାଙ୍କ ଦେଶ ଚାଲିଛି, ସେନା ଯାହା ଚାହୁଁଛି ସେଇ ହିସାବରେ ଦେଶ ଚାଲିଛି। ଆଉ ଇମରାନ ଖାନଙ୍କୁ ବି ଜେନେରାଲ ବାଜୱା ଯେତେବେଳେ ଥିଲେ ତାଙ୍କ ସମୟରେ ସେନାଧ୍ୟକ୍ଷ, ସେ ଇମରାନ ଖାନଙ୍କୁ ଯାହା କହୁଥିଲେ ଇମରାନ ଖାନ ତାକୁ ଫଲୋ କରୁଥିଲା ଷ୍ଟ୍ରିକ୍ଟ ମାନେ। ତେଣୁ ଇମରାନ ଖାନ ମନରେ ବି ରାଗ ଥିଲା, ସେ କୌଣସି ନିଜ ହିସାବରେ ଆଜ ଏ ପଲିଟିସିଆନ ସେ କୌଣସି କାମ କରିପାରୁନଥିଲା। ତେଣୁ ଯାହା ମୁଁ କହିଲି, ଏଟା ଦୁଇ ପ୍ରକାର ହେଇଥାଇପାରେ, କିଛି ଅସମ୍ଭବ ବି ନୁହେଁ, ଆଉ ଦ୍ୱିତୀୟରେ ବିଶ୍ୱାସ ବି କରି ହଉନି, କାରଣ ଇମରାନ ଖାନ ବି ରିଭେଞ୍ଜ ନେବା ପାଇଁ ଏହା କରିଥାଇପାରେ। ଯେତେବେଳେ ସେ ହଟିଗଲା, ସେ ରାଜାକୁ, ମେଜର ରାଜା ଯିଏ ରିଟାୟାର୍ଡ ଆର୍ମି ଅଫିସର, ତାକୁ ସେ ବ୍ୟବହାର କରିଥିବ, ତାକୁ ସେ ୟୁଜ କରିକିରି ୟାକୁ ବଦନାମ କରିବା ପାଇଁ କରିଥାଇପାରେ।
ନିହାତି ଭାବରେ କର୍ଣ୍ଣେଲ ବସ୍ତି, ଆପଣଙ୍କୁ ଅନୁରୋଧ ରହିବ, ଆପଣ ରୁହନ୍ତୁ ଆମ ସହିତ ଫୋନରେ। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେ କର୍ଣ୍ଣେଲ ବସ୍ତିଆଙ୍କ ସହିତ ଯୋଡ଼ି ଭାବେ ଆଲୋଚନା କରୁଥିଲୁ ଏବଂ ତାଙ୍କର ଯାହା କହିବା କଥା, ଇଏ ହୁଏତ ପୂର୍ବତନ ସେନା ମୁଖ୍ୟଙ୍କୁ ବା ପୂର୍ବତନ ଆଇଏସ୍ଆଇ ମୁଖ୍ୟଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଚାଲ ହୋଇଥାଇପାରେ, କିମ୍ବା ଇଏ ଅସମ୍ଭବ ବି ନୁହେଁ, ହୁଏତ ସମ୍ଭବ ବି ହୋଇଥାଇପାରେ ଡକ୍ଟର ମିଶ୍ର, କିନ୍ତୁ ଆକୁ ନେଇ ବିଶ୍ୱବ୍ୟାପୀ ଜୋରଦାର ଚର୍ଚ୍ଚା।
ଶୁଣନ୍ତୁ, କର୍ଣ୍ଣେଲ ବସ୍ତିଆ ଯାହା କହିଲେ, ତା ଦେହରେ ଟିକେ ଆଡିସନ ଦରକାର ଏଇ ଯେ ପାକିସ୍ତାନ ଆର୍ମି ସୁଧୁ ଯେ ହନି ଟ୍ରାପ କରେ ଇଣ୍ଡିଆନ ଅଫିସର୍ସଙ୍କ ଏଗେନଷ୍ଟ ତା ନୁହଁ। ଆମେ ଆଗରୁ ବି ଏ ବିଷୟରେ ବହୁତ ଥର ଆଲୋଚନା କରିଛୁ ଯେ ପାକିସ୍ତାନର ପଲିଟିକ୍ସ ତିନିଟା ଏ ଉପରେ ଡିପେଣ୍ଡ କରେ। ସେ ତିନିଟା ଏ ହଉଛି କଣ ନା ଆଲ୍ଲା, ଆର୍ମି ଆଣ୍ଡ ଆମେରିକା। ତେଣୁ ଏ ଆର୍ମି ଏଇ ତିନିଟା ଏ ଭିତରେ ସବୁଠାରୁ ମୁଖ୍ୟ ରୋଲ ପ୍ଲେ କରେ ଏବଂ ଆର୍ମିର କଣ୍ଟ୍ରୋଲ ସବୁବେଳେ ସରକାରଙ୍କ ଉପରେ ଥାଏ। ଏବଂ ସେଇ କଣ୍ଟ୍ରୋଲଟାକୁ ଏନସିଓର କରିବା ପାଇଁ ଦି ପ୍ରକାର ମୋଡସ୍ ଅପରେଣ୍ଡି ବ୍ୟବହାର କରେ ପାକିସ୍ତାନ army. One is luring them to remain in power, ଆଉ ଯୋଉମାନଙ୍କୁ ସେମାନଙ୍କର ମନେ ହୁଏ କି ଯୋଉମାନେ ଡିସେଣ୍ଟ କରିପାରନ୍ତି ବା ଆର୍ମିର କୌଣସି ମୁଭକୁ ଯୋଉମାନେ ଅପୋଜ କରିପାରନ୍ତି, ସେମାନଙ୍କୁ କୌଣସି ମତେ by paying them money, by trapping them in every means, ସେମାନେ ସେମାନଙ୍କୁ କଣ୍ଟ୍ରୋଲରେ ରଖନ୍ତି। ସେଇଥିପାଇଁ ଆପଣ ଦେଖିବେ, ଯିଏ କେହି ବି ଶାସନକୁ ଆସିଲେ ସେମାନେ କେହି କେବେ ବି ପାକିସ୍ତାନ ଆର୍ମି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି ନାହିଁ। ନା ଏବେ କଥା ଉଠୁଛି, ଯୋଉଥିପାଇଁ କର୍ଣ୍ଣେଲ ବସ୍ତିଆ ଡାଉଟ କରୁଛନ୍ତି ଏଟାର ଭିଡିଓଟାର ସତ୍ୟାସତ୍ୟ ବା ଇନଫର୍ମେସନଟାର ସତ୍ୟାସତ୍ୟ, ସେଟା ଠିକ ନୁହେଁ ଏଇ କାରଣରେ ଯେ ଇମରାନ ଖାନ ବା ତାଙ୍କର ଯୋଉ ଏଜେଣ୍ଟ, ଯେ କର୍ଣ୍ଣେଲ ଯାହାକୁ ହ୍ୱିସିଲ ବ୍ଲୋ କରିଛନ୍ତି ବା ଯିଏ ଏକ୍ସପୋଜ କରିଛନ୍ତି, ସିଏ ସମସ୍ତେ ଜାଣିଛନ୍ତି ଏ ବିଷୟ, କିନ୍ତୁ ସିଏ ଏବେ ଡିସକ୍ଲୋଜ କାହିଁକି? କାରଣ ଏଇଟା ଗୋଟେ secret which is open secret in Pakistan. ସେ ତାକୁ ଡିସକ୍ଲୋଜ କଲେ ଏଇଥିପାଇଁ ଯେ ବର୍ତ୍ତମାନ ଯୋଉ ଆର୍ମିର ଯୋଉ ନେକ୍ସସ୍, ଆର୍ମିର ଯୋଉ nexus with the current political establishment, ସେଇଟାକୁ ବଦନାମ କରିବା ପାଇଁ ସିଏ ଏଇଟାକୁ ଏକ୍ସପୋଜ କରିଛନ୍ତି। But it is a fact of life, Pakistani political life. Pakistani politicians are under army's control and army ବହୁତ ପ୍ରକାର ମିନ୍ସ ୟୁଜ କରେ। Honey trap is just one of them. ତେଣୁ ୟା ଦେହରେ ମିଥ୍ୟା କିଛି ନାହିଁ। କିନ୍ତୁ ଏଇ ଯୋଉ ଟାଇମିଂ, ଏଇଟାକୁ ଏକ୍ସପୋଜ କରିବା ପଛରେ କାରଣ ଖୁବ ଯାହା କର୍ଣ୍ଣେଲ ବସ୍ତିଆ କହୁଥିଲେ ଯେ ବଦନାମ କରିବା ପାଇଁ, ପୂର୍ବତନ ସେନାଧ୍ୟକ୍ଷଙ୍କୁ ବଦନାମ କରିବା ପାଇଁ, ପୂର୍ବତନ ଆଇଏସ୍ଆଇ ଅଧ୍ୟକ୍ଷଙ୍କୁ ବଦନାମ କରିବା ପାଇଁ, କାରଣ ସେମାନେ ରେସ୍ପନ୍ସିବଲ ଇମରାନ ଖାନଙ୍କର ଆଉଷ୍ଟର ପାଇଁ। ଇମରାନ ଖାନ ଯେ ଆଜି ଗାଦି ଛାଡିଛନ୍ତି, it is only because General Bajwa and the ISI. ତେଣୁ ତାଙ୍କ ସହିତ ସ୍କୋର ସେଟଲ କରିବା ଏବଂ ସେମାନଙ୍କର ନେକ୍ସସ୍ ଏଇ ବର୍ତ୍ତମାନର ପଲିଟିକାଲ ଡିସ୍ପେନସେସନ, ଶାହବାଜ ଶରୀଫଙ୍କ ଡିସ୍ପେନସେସନକୁ ବଦନାମ କରିବା ଏବଂ ନିଜ ତରଫରୁ ଗୋଟେ ଜନମତ ସୃଷ୍ଟି କରିବା, ଏଇଟା ହଉଛି ଏଇ ଡିସକ୍ଲୋଜରର।
ତ ଆପଣ କହିବା କଥା ଡକ୍ଟର ମିଶ୍ର, ପ୍ରତିଶୋଧ ପରାୟଣ ହୋଇ ଏ ପ୍ରକାର ଖୁଲାସା ହୋଇଥାଇପାରେ, କିନ୍ତୁ ଯଦି ଆମେ ଆଇଏସ୍ଆଇ କଥା ଦେଖିବା, ପାକିସ୍ତାନ ଆର୍ମିର କାର୍ଯ୍ୟକଳାପ ଦେଖିବା, ହନି ଟ୍ରାପ୍ କରିବାରେ ମାନେ ସିଦ୍ଧହସ୍ତ ଏବଂ ଯେମିତି ଆପଣ କହିଲେ ଆର୍ମିର ସବୁବେଳେ କଣ୍ଟ୍ରୋଲ ରହି ଆସିଛି ସରକାର ଉପରେ, ତେଣୁ ସରକାରକୁ କଥା ମନାଇବାକୁ, କଣ୍ଟ୍ରୋଲରେ ରଖିବାକୁ ଇଏ ଗୋଟେ ଷ୍ଟ୍ରାଟେଜି ମଧ୍ୟ ହୋଇଥାଇପାରେ ଡକ୍ଟର ମିଶ୍ର।
ଇଏ ସେଇଟା ହିଁ ତ ମୁଁ କହୁଛି, it is a general modus operandi adopted by the Pakistan Army. ଏଇଟା ସବୁବେଳେ ଚାଲିଥାଏ, it is not new today. ଖାଲି ଖୋଲାସାଟା ଏଇଥିପାଇଁ କରାଗଲା ଯେ Imran Khan wants to settle score with General Bajwa ଏବଂ ତାଙ୍କର ସହଯୋଗୀ ଯେ ଆଇଏସ୍ଆଇ। ଏଇଟା it is an open secret in Pakistan. ସମସ୍ତେ ଜାଣନ୍ତି ଯେ ଆର୍ମି ହଉଛି ସେଠୁ କଲେକ୍ଟର ଅଫ ମନି। ଆର୍ମି କାହାଠାରୁ କଲେକ୍ଟ କରେ? ଦିଟା ସୋର୍ସରୁ ଆର୍ମି ପଇସା କଲେକ୍ଟ କରେ। One is from the ଏକ୍ସଟ୍ରିମିଷ୍ଟ ଯୋଉମାନେ, ଏକ୍ସଟ୍ରିମିଷ୍ଟ ମିନ୍ସ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ, ଯୋଉ ଇସଲାମିକ ଅର୍ଗାନାଇଜେସନ, ତାଙ୍କଠାରୁ ପଇସା କଲେକ୍ଟ କରେ ଆଉ ଆମେରିକା ଠାରୁ ପଇସା କଲେକ୍ଟ କରେ ଏବଂ ସେଇ ପଇସାକୁ it distributes among the politicians to keep them happy. ଆଉ ତାଙ୍କ ଭିତରେ ଯୋଉମାନଙ୍କର ତାଙ୍କର ମନେ ହୁଏ କି ଯୋଉମାନେ ଡିସେଣ୍ଟ କରିପାରନ୍ତି ବା ଯୋଉମାନେ ଫ୍ୟୁଚରରେ ଆର୍ମି ପାଇଁ ପ୍ରୋବ୍ଲେମାଟିକ ହେଇପାରନ୍ତି, ସେମାନଙ୍କୁ ସେମାନେ ଏଇଭଳି ହନି ଟ୍ରାପ୍ ବା ଅନ୍ୟାନ୍ୟ ବହୁତ ମୋଡସ୍ ଅପରେଣ୍ଡି ଅଛି ଯୋଉ ଯାହାଦ୍ୱାରା କି ସେମାନେ ତାଙ୍କୁ ଇନଫ୍ଲୁଏନ୍ସରେ ରଖନ୍ତି ଏବଂ କଣ୍ଟ୍ରୋଲରେ ରଖନ୍ତି। So this is a modus operandi pretty well known. ଏଇଟା ସମସ୍ତେ ଜାଣିଛନ୍ତି। ଖାଲି ବର୍ତ୍ତମାନ ସେଟାକୁ ଖୁଲାସା କରାହେଇଛି ଏଇଥିପାଇଁ ଯେ ଜେନେରାଲ ବାଜୱାଙ୍କୁ ବଦନାମ କରିବା ପାଇଁ, ଆର୍ମି କି ବଦନାମ କରିବା ପାଇଁ, ଯେହେତୁ ଆର୍ମି ବର୍ତ୍ତମାନ ଇମରାନ ଖାନଙ୍କର ବିରୁଦ୍ଧରେ, ସେଇଥିପାଇଁ ଏଇ ଖୁଲାସା କରାଯାଇଛି। କିନ୍ତୁ ଏହାର ସତ୍ୟାସତ୍ୟ
କର୍ଣ୍ଣେଲ ବସ୍ତିଆ, ଆପଣ କଣ ଯେମିତି ଶୁଣୁଥିଲେ, ଯାହା ଡକ୍ଟର ମିଶ୍ର କହୁଥିଲେ ଯେ ଇଏ ଗୋଟେ ମୋଡସ୍ ଅପରାଣ୍ଡି ହୋଇଥାଇପାରେ, କାରଣ ପାକିସ୍ତାନରେ ସେନା ସବୁଠୁ ଶକ୍ତିଶାଳୀ, ରାଜନୈତିକ ହସ୍ତକ୍ଷେପ ସବୁବେଳେ କରି ଆସିଛି ଏବଂ ସରକାରକୁ କଣ୍ଟ୍ରୋଲ ରଖିବାକୁ ସବୁବେଳେ କଣ୍ଟ୍ରୋଲରେ ରଖି ଆସିଛି, ତେଣୁ ଇଏ ଗୋଟେ ଷ୍ଟ୍ରାଟେଜି ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଖୁଲାସା ହୋଇଛି କେବଳ ପ୍ରତିଶୋଧ ପରାୟଣତା ହୁଏ ଯୋଗୁଁ ହୁଏତ, କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ଡକ୍ଟର ମିଶ୍ର ଯାହା କହିଲେ ବିଲକୁଲ ସତ କଥା କହିଲେ, ପୁରା ସତ କଥା କହିଲେ କି ସେଥିରେ କୌଣସି ସନ୍ଦେହ ନାହିଁ। ଆର୍ମି ପାକିସ୍ତାନର ରାଜନେତା ମାନଙ୍କୁ, ତାଙ୍କର ପଲିଟିସିଆନ ମାନେ ହେଲେ, ତାଙ୍କର ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ସମସ୍ତଙ୍କୁ, ଇଭେନ ସୁପ୍ରିମକୋର୍ଟ ଜଜେସ୍ ମାନଙ୍କୁ ବି ସେମାନେ ଡିକ୍ଟେଟ୍ କରୁଛନ୍ତି ଟର୍ମସ। ସେମାନେ ଯାହା ଚାହିଁବେ ସେୟା ହବ। ଆପଣ କିନ୍ତୁ ଆଉ ସେ ଯେତେବେଳେ ସର୍ଭିସରେ ଥିଲେ, ଜେନେରାଲ ବାଜୱା ଯେତେବେଳେ ଆର୍ମି ଚିଫ୍ ଥିଲେ, ସର୍ଭିସରେ ଥିଲେ, କେହି ମୁହଁ ଖୋଲୁନଥିଲେ। ଯେମିତି ସେ ରିଟାୟାର୍ଡ ହେଲେ, ଏଇଟା କେବଳ ପ୍ରଥମ ଘଟଣା ନୁହେଁ, ୟା ପରେ ଯେମିତି ରିଟାୟାର୍ଡ ହେଲେ ତାପରେ ତାଙ୍କ ବିରୁଦ୍ଧରେ ଗୁଡାଏ ଆସିଥିଲା କରପସନ ଚାର୍ଜେସ୍ କି ସେ ହଜାର ହଜାର କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ସେନା ଭିତରେ। ଆଉ ତା ବି ସତ୍ୟ ସେଥିରେ କୌଣସି, କାରଣ ଏଇଟା ପ୍ରୁଫ ହେଇସାରିଛି ଯେ ଆର୍ମିର ଜେନେରାଲ ମାନେ ଯେତେବେଳେ ରିଟାୟାର୍ଡ ହୁଅନ୍ତି, ସେ ସବୁ କୋଟିପତି ହେଇକି ରିଟାୟାର୍ଡ ହୁଅନ୍ତି ସବୁ, ମାନେ ହଜାର କୋଟିର, କାରଣ ସେମାନେ ଯାହା ଚାହିଁବେ ସେୟା ହବ। ଯୋଉଠି ଯାହା ଜମି କିଣିବେ, ଯେତେ ତାକୁ ସ୍ମଗଲ କରିପାରିଲେ, ଯେତେ ଯୋଉଠି ତାକୁ ହେରାଫେରି କରିପାରିଲେ, ସେ କରିପାରୁଥିଲେ। ଆଉ ସେଥିରେ କହିବା ପାଇଁ କାହାର ସାହସ ନଥିଲା କି ନାହିଁ, ଏବେ ବି ନାହିଁ। ତେଣୁ ଏଥିରେ କୌଣସି ମାନେ ଇଏ ନାହିଁ ଯେ ସେଥିରେ ତାଙ୍କ ମାନେ ଏଥିରେ କୌଣସି ମତେ ସନ୍ଦେହ ଲାଗୁନାହିଁ କି ଏଟା ମିଛ ହେଇଥାଇପାରେ ବି। କିନ୍ତୁ ଯେହେତୁ ଏଟା ଗୋଟେ ଫରେନ୍ କଣ୍ଟ୍ରିରେ ହେଇଛି, ଆମ ଦେଶରେ ନାହିଁ, ତା ଉପରେ ବର୍ତ୍ତମାନ ଅପୋଜିସନ ମାନେ ତାଙ୍କର ଯୋଉମାନେ ଅପୋଜିସନ କିଏ ତାର ଯିଏ ଅପୋଜିସନ ଇମରାନ ଖାନର, ସେ ବର୍ତ୍ତମାନ ପାୱାରରେ ଅଛି। ତେଣୁ ସେ ବି ମୁହଁ ଖୋଲିବେନି ବର୍ତ୍ତମାନ ଏଇ କେସରେ। ଇମରାନ ଖାନ ଯଦି ଏଟାକୁ କରେଇଥିବ, ସେ ଅବିକା ତାର ଅପୋଜିସନ ହେଲେ ଯିଏ ପାୱାରରେ ଅଛନ୍ତି ବର୍ତ୍ତମାନ, ସେମାନେ କେବେ ବି ମୁହଁ ଖୋଲିବେନି। ତେଣୁ କେତେ ଦୂର ୟା ଉପରେ ମାନେ ଇନଭେଷ୍ଟିଗେସନ ହବ, ଗଡ ନୋଜ୍। ଦ୍ୱିତୀୟରେ ଜଣେ ଆକ୍ଟର ସେଥିରେ ଥ୍ରେଟନ କରିଛନ୍ତି, 3 ଦିନ ଭିତରେ ଖୁଲାସା ଯଦି ସେ କ୍ଷମା ନ ମାଗନ୍ତି, ତାହେଲେ ସେ କୋର୍ଟକୁ ଯିବେ। କୋର୍ଟକୁ ଯାଇକିରି କଣ କରିବେ? ସେ ଯିଏ କରିଛି ସେ ଇଂଲଣ୍ଡରେ ରହୁଛନ୍ତି, ତାକୁ କୋର୍ଟରେ ଯାଇକିରି ସେ କଣ କରିବେ? ତାକୁ କୌଣସି ତା ଏଗେନଷ୍ଟ ଆକ୍ସନ ନବା ବି ମତେ କାହିଁ ଲାଗୁନି କିଛି ସେମିତି ସଫଳ ହବ।
ନିହାତି। କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଫୋନ୍ ଲାଇନରେ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ରହିଛନ୍ତି। ଡକ୍ଟର ମିଶ୍ର, ପ୍ରକୃତ ସତ କ'ଣ ଇଏ ନିହାତି ଭାବରେ ତାହା ସାମ୍ନାକୁ ଆସିବା ମଧ୍ୟ କଷ୍ଟକର ଆମେ କହିପାରିବା। ଯେଉଁ ଅଭିନେତ୍ରୀମାନଙ୍କର ନାଁ ସାମ୍ନାକୁ ଆସିଛି, ସେମାନେ ତ ଖଣ୍ଡନ କରିଛନ୍ତି, କିନ୍ତୁ ପ୍ରକୃତ ସତ କ'ଣ ତା ସାମ୍ନାକୁ ଆସିବା ମଧ୍ୟ ଅସମ୍ଭବ କି ଏବଂ କଷ୍ଟକର ଆମେ କହିପାରିବା, ଡକ୍ଟର ମିଶ୍ର?
ଇମ୍ପସିବଲ, ଆସିବ ହିଁ ନାହିଁ। କାରଣ ଯାହା ଆମେ ସମସ୍ତେ ଜାଣିଛେ, ଆର୍ମି is in control. ତେଣୁ ଆର୍ମି ଏମିତି କୌଣସି ଇନଭେଷ୍ଟିଗେସନକୁ ଆଲାଉ କରିବନି ଯୋଉଥିରେ ଆର୍ମିର ଛବି ଖରାପ ହବ। ତେଣୁ ଯାହା ଯିଏ କରିଛନ୍ତି, ଯାହା ଯିଏ କହିଛନ୍ତି, ସେ ସବୁ ଠିକ, କିନ୍ତୁ ତାକୁ ପ୍ରମାଣ କରିବା in Pakistan would be very difficult, because ଯୋଉମାନେ ବି ଇନଭେଷ୍ଟିଗେସନ କରିବେ, everybody is under the influence of army. ପାକିସ୍ତାନରେ ପାକିସ୍ତାନ ଆର୍ମି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବ ହିଁ ନୁହେଁ। ତେଣୁ ଏଇଟାରେ ଯେହେତୁ ଆର୍ମି ଜେନେରାଲ ମାନେ ଇନଭଲ୍ଭ ଏବଂ ଆର୍ମିର ଜେନେରାଲ ମୋଡସ୍ ଅପରେଣ୍ଡି ଏଇଟା ଆଜିଠୁ ବନ୍ଦ ବି ହେଇଯିବ, ଏଇଟା ସବୁବେଳେ ଚାଲି ଆସିଛି ଏବଂ ଚାଲିଥିବ। ତେଣୁ ଏଇ ଯୋଉ ବିରାଟ ମୋଡସ୍ ଅପରେଣ୍ଡି, ଯୋଉ effective way of control army exercise କରେ, ସେଟାକୁ ଆର୍ମି କେମିତି ହାତ ଛଡା କରିବ? ତେଣୁ ଏହାର ଇନଭେଷ୍ଟିଗେସନରେ କିଛି ବାହାରିବନି। ଓ ୟେସ୍, ଯାହା ସେ ଆକ୍ଟ୍ରେସ କହିଛନ୍ତି ସେୟା ହିଁ ହବ। ଇଭେନ ପାକିସ୍ତାନ ଜୁଡିସିଆରୀ ୟାକୁ ହୋକ୍ସ ବୋଲି କହିବ। ସୋ you will find କି କିଛି ହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି, ଆଜ I said, ଏଟା ଗୋଟେ ଓପନ ସିକ୍ରେଟ। ପାକିସ୍ତାନ ଆର୍ମି ଏବଂ ଆଇଏସଆଇ ଏଇଭଳି ଟାକ୍ଟିକ୍ସ ୟୁଜ କରେ ଏବଂ ତା ସହିତ ପ୍ରଚୁର ପଇସା ବି ଦିଆଯାଏ। Not only army generals ପଇସା ପାଆନ୍ତି, ପଲିଟିସିଆନ୍ସ ମାନେ ବି ପଇସା ପାଆନ୍ତି, ବହୁ ମାତ୍ରାରେ ବହୁ ଗୁଣ ପଇସା ପାଆନ୍ତି। ସେଇଥିପାଇଁ ଆପଣ ଦେଖିବେ, every Pakistani politician is very rich.
Every army officer is very rich. ତେଣୁ ସେମାନଙ୍କୁ ପଇସା ଦିଆଯାଏ, ହନି ଟ୍ରାପ କରି ସେମାନଙ୍କୁ କଣ୍ଟ୍ରୋଲରେ ରଖାଯାଏ, ସୋ that army ଯାହା ଚାହିଁବ, ଯେତେବେଳେ ଯାହା ଚାହିଁବ, ସେୟା ହିଁ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।